ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମୋ ଜାଣିବାରେ ସବୁଠୁ ପବିତ୍ରତମ ଦିବସ ବର୍ଷରେ ଯେତେ ଅଛି। ବହୁତ କାରଣ ଅଛି। ଆଜି ଓଡ଼ିଆ ନବବର୍ଷ, ଆଜି ପଣା ସଂକ୍ରାନ୍ତି। ଆପଣ ଜାଣିଛନ୍ତି ପଣା ସଂକ୍ରାନ୍ତିର ମହତ୍ଵ କେତେ। ଆଧ୍ୟାତ୍ମିକ ଦିଗଟା ଆପଣ ଦେଖନ୍ତୁ। ଆଜି ମହାବିଷୁବ ସଂକ୍ରାନ୍ତି, ଉତ୍ତରାୟଣ ହେବେ ସୂର୍ଯ୍ୟଦେବ। ଆଜି ପଶ୍ଚିମବଙ୍ଗର ମଧ୍ୟ ଆଜି ନୂଆ ବର୍ଷ, ପହିଲା ବୈଶାଖ। ପଞ୍ଜାବରେ ବୈଶାଖୀ। ଭାବୁଛନ୍ତି ତ ଦିନର। ତା ଛଡ଼ା ଆଜି ହନୁମାନ ଜୟନ୍ତୀ, ବଜରଙ୍ଗବଲି, ଆଉ ଭୀମରାଓ ଆମ୍ବେଦକରଙ୍କର ଆଜି ଜନ୍ମଦିନ। ଆମ୍ବେଦକର ଯିଏକି ଗୋଟିଏ ବଢ଼ିଆ ସମ୍ବିଧାନ ପ୍ରଣୟନ କରିବାରେ ସମସ୍ତେ ବସିଥିଲେ, ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ବସିଲେ, ତର୍କ ବିତର୍କ ହେଲା, ସେ ତାକୁ କମ୍ପାଇଲ୍ କରିକି ଅତି ସୁନ୍ଦର ସମ୍ବିଧାନଟେ ଆମକୁ ଦେଇଛନ୍ତି। ଏ ସବୁ ଏମିତି ଗୋଟିଏ ସମାହାର ଓଡ଼ିଆ ନବବର୍ଷରେ ମୁଁ ଆପଣମାନଙ୍କୁ, ଆମର ଯେଉଁମାନେ ଶୁଭେଚ୍ଛୁ, ଆମମାନଙ୍କର ଯେଉଁମାନେ ଭଲ ପାଉଛନ୍ତି ଆମକୁ, ଆମର ସହଯୋଗୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଆ ଏବଂ ଓଡ଼ିଆତ୍ୱକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଆମେ ଏ ସମ୍ପର୍କରେ ଟିକେ ଟିକେ ଆମେ କହି କହିକି ଆସିଛୁ। ଭକ୍ତଚରଣ ଦାସ ପିସିସି ସଭାପତି ଖୋର୍ଦ୍ଧାରେ ତାଙ୍କ ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ, ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କହିଲେ ଯେ ଯଦି ହାଇକମାଣ୍ଡ ଚାହାନ୍ତି, ଗୋଟିଏ ଲାଇନ୍, ଯଦି ହାଇକମାଣ୍ଡ ଚାହାନ୍ତି ବିଜୁ ଜନତା ଦଳ ସହ ଆମର ମେଣ୍ଟ ହେବ। କିନ୍ତୁ ଆମର ପ୍ରସଙ୍ଗଟି ହେଉଛି ଯେ ରାଜନୀତି ଗଣିତ ଦ୍ୱାରା ସ୍ଥିରୀକୃତ ହୁଏ କି? ଗୋଟେ ରାଜନୀତି ଗଣିତ, ତାଙ୍କର ଏତେ ଭୋଟ ହୁଏ କି? ପ୍ରସଙ୍ଗ ହେଉଛି କିଏ ଅଧିକ ବ୍ୟାକୁଳ, ନବୀନ ବାବୁଙ୍କ ବିଜୁ ଜନତା ଦଳ ନା ରାହୁଲ ଗାନ୍ଧୀଙ୍କ କଂଗ୍ରେସ? କିଏ ଏକ ମେଣ୍ଟ ପାଇଁ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବା ପାଇଁ କେହି ବିକଳ୍ପ ନୁହନ୍ତି ଏକାକୀ, ତେଣୁ ମେଣ୍ଟ କରିବା ପାଇଁ କିଏ ଅଧିକ ବ୍ୟାକୁଳ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆମେ ଅଳ୍ପକେ ଡିକୋଡ କରିଦେବା ଭକ୍ତବାବୁ କ'ଣ କହିଲେ। ଭକ୍ତବାବୁ ଆମକୁ ସମସ୍ତଙ୍କୁ ଅନ୍ଧାରରେ ରଖିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ବାବୁଙ୍କ ତାଙ୍କ ସହ ଭକ୍ତବାବୁଙ୍କର କଥାବାର୍ତ୍ତା ସବୁ ଛିଡ଼ି ଯାଇଥିଲା, କିନ୍ତୁ ଆମକୁ ବାରମ୍ବାର କହୁଥିଲେ ମୁଁ ସମୟ ମାଗିଛି, ନବୀନ ବାବୁ ଦେଉନାହାନ୍ତି। କାହିଁକି ଅନ୍ଧାରରେ ରଖିଥିଲେ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଯାହା ହେବା କଥା ତା। କିନ୍ତୁ ଯେତେବେଳେ ସବୁ ହେଇଗଲା ସେତେବେଳେ ସେ କହିଲେ ମୁଁ ଆଗରୁ ତାଙ୍କ ସହିତ କଥା ହେଇଥିଲି। ଅର୍ଥାତ୍ ପ୍ରଥମ ଥର ପାଇଁ ଗୋଟିଏ ନୂଆ ମେଣ୍ଟର ଆଭାସ ମିଳିଲା। ଦୁଇଟି ପାରମ୍ପରିକ ଶତ୍ରୁ, ଯେତେବେଳେ ବିଜୁ ଜନତା ଦଳର ପୂର୍ବ ରୂପ ଜନତା ଦଳ ଥିଲା, ଜନତା ଦଳର ପୂର୍ବ ରୂପ ଯେତେବେଳେ ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଏମିତି ଯେତେ ସବୁ ଥିଲା, ଲୋକ ଦଳ ଥିଲା, ସେ ସବୁବେଳେ ଆପଣ ଦେଖି ଦେଖି ଆସିବେ କଂଗ୍ରେସ ହେଉଛି ସେଇ ମାନେ ବିଜୁ ଜନତା ଦଳର ବାପା, ତା ବାପା, ତା ବାପା ଯେଉଁ ଅଛନ୍ତି, ଯେତେ ଦଳ ଆପଣ ଦେଖିବେ ସବୁ ଦଳର ପାରମ୍ପରିକ ଶତ୍ରୁ ଥିଲା କଂଗ୍ରେସ। କଂଗ୍ରେସ ଚାଲିଛି ସେମିତି, ଏମାନେ ସବୁ ଚେଞ୍ଜ ହେଇ ହେଇକି ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଲୋକ ଦଳ ହେଇ ତାପରେ ଜନତା ଦଳ, ଜନତା ପାର୍ଟି, ଭୁଲ କଲି, ଜନତା ପାର୍ଟି, ଜନତା ଦଳ, ତାପରେ ବିଜୁ ଜନତା ଦଳ। କାହା ସାଙ୍ଗରେ କଂଗ୍ରେସର ମିତ୍ରତା ନଥିଲା। ନବୀନ ବାବୁ 97ରୁ ଆପଣ ଧରନ୍ତୁ 27 ବର୍ଷ ରାଜନୀତି କଲେ, ଏକଦମ ଦମ ସେ ରାଜନୀତି କଲେ, କ୍ଷମତାରେ ରହିଲେ, କେନ୍ଦ୍ରରେ ରହିଥିଲେ, ତାପରେ 24 ବର୍ଷ ଓଡ଼ିଶାରେ ରହିଲେ। କେବେ ବି କଂଗ୍ରେସକୁ ସେମାନେ ମିତ୍ର ବୋଲି ଭାବିନଥିଲେ। ନବୀନ ବାବୁ କଂଗ୍ରେସ ବିରୁଦ୍ଧରେ ଲଢୁଥିଲେ। ଭାରତୀୟ ଜନତା ପାର୍ଟି କେବେ ବି ଗୋଟିଏ ବଡ଼ ଶକ୍ତି ହେଇନଥିଲା, ଠିକ୍ କି ନାହିଁ ଆପଣ ମୋତେ କହିବେ? 2019 ପରେ ବଦଳିଲା, 2024ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା।
ନବୀନ ବାବୁଙ୍କ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଲା। ଇଏ ଥାର୍ଡ, 2019ରେ ଥାର୍ଡ, 2024ରେ ଥାର୍ଡ। ତିନିଟା ଦଳ ଭିତରେ 1, 2, 3 ହେବା କଥା। ଆଉ ଆପଣ ଭାବନ୍ତୁ, କାହିଁକି ରାଜ୍ୟସଭା ନିର୍ବାଚନରେ ଇଏ ଗୋଟିଏ ନୂଆ ପ୍ରକାର ରାଜନୈତିକ ପରୀକ୍ଷା କଲେ ନବୀନ ବାବୁ? କାହିଁକି କଲେ ଆପଣ ଜାଣିଥିବେ। ଗୋଟେ ମେଣ୍ଟ ହେଲା, କିନ୍ତୁ ମେଣ୍ଟର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ବଡ଼ ଧରଣର ଧମାକା କରିବେ, ସେ ଧମାକାଟା ହେଲାନି। ଠିକ ନାହିଁ? ଯେହେତୁ ଧମାକା ହେଇପାରିଲା ନାହିଁ, କିନ୍ତୁ ଏଇ ଧମାକାରେ ଗୋଟିଏ ଜିନିଷ ହେଲା। କାହିଁକି ଧମାକା ହେଇପାରିଲାନି ନା, ବିଜୁ ଜନତା ଦଳର 8 ଜଣ, କଂଗ୍ରେସର 3 ଜଣ କ୍ରସ୍ ଭୋଟିଂ କଲେ ଏବଂ ଯିଏ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ, ନବୀନ ବାବୁ ନୁହନ୍ତି, ଯିଏ ପ୍ରତିଷ୍ଠାତା ସଦସ୍ୟ ଥିଲେ ଦିଲୀପ ବାବୁ, ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ଭାବେ ଲଢ଼ିକିରି ରାଜ୍ୟସଭା ଚାଲିଗଲେ, ବହୁତ ଭୋଟ ପାଇଗଲେ। ତ ମେଣ୍ଟର ଯେଉଁ ଗଣିତଟା, ଯେଉଁ ଗଣିତକୁ ଆଧାର କରି, ଆଉ ଥରେ ମନେ ରଖନ୍ତୁ, ଯେଉଁ ଗଣିତକୁ ଆଧାର କରିକି ଏକ ଅନୈତିକ ବା ଅନହୋଲି ମେଣ୍ଟର ପରିକଳ୍ପନା କରାଗଲା। କାହିଁକି ଅନହୋଲି କହିଲି ଆପଣଙ୍କୁ ଯେ ଯେତେ ଦେଖିବେ ନା, ସେ ଆପଣ ଦେଖି ଆସନ୍ତୁ, ପ୍ରଗତି ଦଳ, ଉତ୍କଳ କଂଗ୍ରେସ, ଲୋକ ଦଳ, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ, କେବେ କଂଗ୍ରେସ ମିତ୍ର ନଥିଲା। କିନ୍ତୁ 24 ବର୍ଷର ଯେଉଁ ଦଳ ଶାସନ କ୍ଷମତାରେ ଥିଲା, ସେଇ ଦଳ ଅର୍ଥାତ୍ ନବୀନ ବାବୁଙ୍କ ବିଜୁ ଜନତା ଦଳ କଂଗ୍ରେସ ସହିତ ମେଣ୍ଟ କଲା। ମୁଁ ସେଥିପାଇଁ ୟାକୁ କହୁଛି ଅନୈତିକ ବା ଅନହୋଲି ଆଲାଏନ୍ସ। ଏବଂ ଇଏରେ 11 ଜଣ ବିଧାୟକ ଦୁଇଟି ଦଳରୁ କ୍ରସ୍ ଭୋଟିଂ କରିବା ଯୋଗୁଁ କ'ଣ ହେଲା ନା, ଗୋଟିଏ ଆସନ ପାଇବା କଥା ନୁହେଁ, ଗୋଟିଏ ଆସନ ପାଇବା କଥା ନୁହେଁ, ଭାରତୀୟ ଜନତା ପାର୍ଟି ହାତକୁ ଚାଲିଗଲା। ଯେଉଁ ମେଣ୍ଟର ଗୋଟିଏ ସଂକେତ ଦେଲେ ଯେ ଆମେ ଏହାକୁ ଆହୁରି ଆଗେଇ ନେବା। ଆପଣଙ୍କୁ ୟା ଆଗରୁ ମୁଁ କହିଛି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ଆସିକିରି ବସିକି 10-15 ଜଣ ବିଧାୟକଙ୍କୁ ଡାକିକି, ୱାନ୍ ଟୁ ୱାନ୍ ଡାକିକି ଯେ ନବୀନ ବାବୁ ଚାହୁଁଛନ୍ତି, ଶୁଣନ୍ତୁ ଭଲ ମନ ଦେଇକିରି, ନବୀନ ବାବୁ ଚାହୁଁଛନ୍ତି ସେ ଏକାକୀ, କାହିଁକି ତାଙ୍କର ବୟସ ହିଁ ନାହିଁ, ସେ ଏକାକୀ ଭାରତୀୟ ଜନତା ପାର୍ଟିର ମୁକାବିଲା କରିପାରିବେ ନାହିଁ। 147ଟା 196 ହେଇଯିବ ବିଧାନସଭା, 21ଟା ଲୋକସଭାଟା 28 ହେଇଯିବ। ତେଣୁ ଏତେ ବିଧାନସଭା କ୍ଷେତ୍ର ଆଉ ଏତେ ଲୋକସଭା କ୍ଷେତ୍ର ନବୀନ ବାବୁ ଏକାଠି ଭାରତୀୟ ଜନତା ପାର୍ଟିର ମୁକାବିଲା କରିପାରିବେ ନାହିଁ ପ୍ରଚାର, କାରଣ ତାଙ୍କର ତ ଆଉ ଷ୍ଟାର କେହି ନାହାନ୍ତି। ଆଉ ଯିଏ ଆରଥର ଷ୍ଟାର ହେଇଥିଲେ ପାଣ୍ଡିଆନ ବାବୁ, ଏଥର ସେ ଷ୍ଟାର ହେଇନାହାନ୍ତି, ଲିଭି ଯାଇଛନ୍ତି, ଧରି ନିଅନ୍ତୁ, ଛାଡ଼ି ଦିଅନ୍ତୁ ସେ କଥା। ତେଣୁ ପାଣ୍ଡିଆନ ବାବୁ ବୁଝେଇବାକୁ ଚେଷ୍ଟା କଲେ ଯେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବାକୁ ହେଲେ ଆମକୁ କଂଗ୍ରେସ ସହିତ ମେଣ୍ଟ କରିବାକୁ ପଡ଼ିବ। ନବୀନ ବାବୁ କିଛି କହିନାହାନ୍ତି। କିନ୍ତୁ ତା ଆଗରୁ ଦେଖନ୍ତୁ, ମନେ ରଖନ୍ତୁ, ନବୀନ ବାବୁଙ୍କ ଯିଏ ପଲିଟିକାଲ ସେକ୍ରେଟାରୀ ସଂତୃପ୍ତ ମିଶ୍ର ବାବୁ କହିଲେ ଯେ ଏଇ ଯେଉଁ ମେଣ୍ଟଟି ଇଏ କେବଳ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ସୀମିତ। କିନ୍ତୁ ଏବେ ଭକ୍ତ ବାବୁ ଆଉ ଗୋଟେ କଥା କହିଲେଣି ଏବଂ ତା ପୂର୍ବରୁ ପାଣ୍ଡିଆନ ବାବୁ ଯେଉଁମାନଙ୍କୁ ଡାକିକି ପଚାରିକି ବୁଝେଇକି ଯା ବୁଝଉଥିଲେ, ତାର ହେଲା ଯେ ଏଇଟା କଣ୍ଟିନ୍ୟୁ କରିବ। କାହିଁକି କଣ୍ଟିନ୍ୟୁ କରିବ ନା, ଭାରତୀୟ ଜନତା ପାର୍ଟିକୁ ଆମ ମୁକାବିଲା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବାକୁ ହେଲେ କଂଗ୍ରେସ ସହ ମେଣ୍ଟ ଅତି ଆବଶ୍ୟକ। ଠିକ ଅଛି। ବର୍ତ୍ତମାନ ପିସି ସଭାପତି ତ ଗୋଟେ ଆର୍କିଟେକ୍ଟ ଥିଲେ। କଥାବାର୍ତ୍ତା ହେଇକି ତୁମେ ଯାହାକୁ ଛିଡ଼ା କର, ପ୍ରଥମେ କ'ଣ କହିଲେ? ଆମର ମର୍ଯ୍ୟାଦା ଦୃଷ୍ଟିରୁ ଆମେ ହାରୁ କି ଜିତୁ, ଆପଣ ମନେ ପକେଇଦେବି ମୁଁ ଆପଣଙ୍କୁ, ଭକ୍ତବାବୁ କହିଥିଲେ କଂଗ୍ରେସ ହାରୁ କି ଜିତୁ, ଆମେ ରାଜ୍ୟସଭାରେ ଗୋଟିଏ ଜଣେ ପ୍ରାର୍ଥୀ ଦେବୁ। କହିଲେ ଆମ ପ୍ରାର୍ଥୀକୁ ନବୀନ ବାବୁ ସପୋର୍ଟ କରନ୍ତୁ କିମ୍ବା ସେମାନେ ପ୍ରାର୍ଥୀ ଦିଅନ୍ତୁ, ଆମେ ତାକୁ ସପୋର୍ଟ କରିବୁ। କିନ୍ତୁ ନବୀନ ବାବୁ ଆମ ସହିତ ଆଲୋଚନା କରୁନାହାନ୍ତି। ଝୁଟ। ଠିକ ଅଛି, ଓଡ଼ିଶାବାସୀଙ୍କୁ ଯେ ଯେତେ ଭୂତେଇ ପାରିବ ବହୁତ ଭଲ, ଆରାମସେ ବାହାରି ଯାଇପାରିବ। କିନ୍ତୁ ଭକ୍ତବାବୁ ଯେତେବେଳେ କହିଲେଣି ଯେ ଯଦି ହାଇକମାଣ୍ଡ ଚାହାନ୍ତି, ମାନେ ଆପଣ ଭାବନ୍ତୁ ଏପର୍ଯ୍ୟନ୍ତ ଶେଷେଇ, ହାଇକମାଣ୍ଡ ଯଦି ଚାହାନ୍ତି ତାହେଲେ ନବୀନ ବାବୁଙ୍କ ସହ, ନବୀନ ବାବୁଙ୍କ ବିଜୁ ଜନତା ଦଳ ସହ ମେଣ୍ଟ ହେବ ଏବଂ ଆମେ ତାକୁ ମାନି ନେବୁ। ତୁମେ ମାନି ନ ମାନିକି ତମେ କୁଆଡ଼େ ଯିବ? ରାହୁଲ ଗାନ୍ଧୀ କହିବେ ଆମେ ମେଣ୍ଟ କରିବୁ, ଆଉ ଭକ୍ତ ବାବୁଙ୍କ କଂଗ୍ରେସ କହିବେ ନା, ଆମେ ଅଲଗା ଅଲଗା ଛିଡ଼ା କରେଇବୁ। ଏ ତ ନୁହେଁ।
କିନ୍ତୁ ସଂକେତଟା ହେଲା, ଆପଣ ଭାବନ୍ତୁ, ନବୀନ ବାବୁଙ୍କର ଭକ୍ତ ବାବୁଙ୍କ ସହିତ ଆଲୋଚନା ହେବନି, ନବୀନ ବାବୁଙ୍କର ଖଡ଼ଗେ ବାବୁ ଆଉ ରାହୁଲ ବାବୁଙ୍କ ସହିତ ଆଲୋଚନା ହେବ, ହାୟର ଲେବୁଲରେ ଆଲୋଚନା ହେବ। ଠିକ ଅଛି ତ ମାନିବେ। ଏଥର ତାକୁ ମିଶେଇ ଦିଅନ୍ତୁ। ପାଣ୍ଡିଆନ ବାବୁ କହିଥିଲେ ଯେ ଆମର ମେଣ୍ଟ ନିହାତି ଦରକାର, ସାର୍ ଚାହୁଁଛନ୍ତି, ସାର୍ ମାନେ ନବୀନ ବାବୁ, ନବୀନ ବାବୁ ଚାହୁଁଛନ୍ତି, ଏକାକୀ ମୁକାବିଲା କରିପାରିବେନି, ମେଣ୍ଟ ଦରକାର। ଭକ୍ତ ବାବୁ କହିବା ମାତ୍ରେ ବିଜୁ ଜନତା ଦଳର ଯେ ବରିଷ୍ଠ ଉପସଭାପତି, ବ୍ରାକେଟରେ ହେଡକ୍ୱାର୍ଟର୍ସ HQ, Debi Prasad Mishra କହିଲେ ଯେ କିଛି ଭାବିଚିନ୍ତି କି ଭକ୍ତବାବୁ କହିଥିବେ, ଯଦି ସେମିତି ହୁଏ ଭଲ। ଆପଣ ଭାବନ୍ତୁ, ଅର୍ଥାତ୍ ଇଏ ରାଜି ମାନେ ମିଆଁ ରାଜି ଆଉ ବିବି ବି ରାଜି। କିଏ ବିବି କିଏ ମିଆଁ ମୁଁ ସେ ବିଷୟକୁ ଯିବି ନାହିଁ, ମୁଁ କେବଳ ମନେ ପକେଇ ଦେଉଛି, ଏଇ କଂଗ୍ରେସର ନେତାମାନେ ନବୀନ ବାବୁ ଆଉ ମୋଦି ବାବୁଙ୍କର ବାହାଘର କରୁଥିଲେ, ମନେ ଅଛି ନା ନାହିଁ? ମନେ ଅଛି କି ନାହିଁ? କିନ୍ତୁ ସିଏ ଗୋଟେ ଆର୍ଟିଫିସିଆଲ ଗୋଟେ କ'ଣ ଥିଲା। ଏବେ ସତକୁ ସତ ଗୋଟେ ମ୍ୟାରେଜ ହେଇସାରିଛି। କେତେ ଦିନ କଣ୍ଟିନ୍ୟୁ କରିବ, ବିବାହ ବିଚ୍ଛେଦ କେବେ ଘଟିବ ନ ଘଟିବ କି ସବୁଦିନ ପାଇଁ ରହିଯିବ, ସେ ତ ସମୟ କହିବ। କିନ୍ତୁ କାହିଁକି ଯେଉଁ ହିସାବ ଦେଖାଉଛନ୍ତି, କିଛି କିଛି ଲୋକ ଗୋଟେ ହିସାବ ଦେଖାଉଛନ୍ତି ଯେ ଦେଖନ୍ତୁ, ଏକୁ ଗମ୍ଭୀରତାର ସହ ଟିକେ ଭାବିବେ ଯେଉଁମାନେ ରାଜନୀତିରେ ଟିକେ ରୁଚି ରଖୁଛନ୍ତି। 2024 ନିର୍ବାଚନରେ ବିଜୁ ଜନତା ଦଳ ପାଇଥିଲା 40% ଭୋଟ, 40 ପଏଣ୍ଟ କେତେ ଛାଡ଼ି ଦିଅନ୍ତୁ, 27 କେମିତି କ'ଣ, ଏବଂ କଂଗ୍ରେସ ପାଇଥିଲା 13%, 13। ଭାରତୀୟ ଜନତା ପାର୍ଟି ପାଇଥିଲା 40%। ଠିକ ଅଛି ନା? ତ ଯେଉଁମାନେ ଗଣିତ ବିଶାରଦ ଅଛନ୍ତି, ଯେଉଁମାନେ ଭାବନ୍ତି ଯେ ରାଜନୀତିଟା ଗଣିତ ଉପରେ ହିଁ ଚାଲେ, ଗଣିତ ଉପରେ ଚାଲେ ନାହିଁ, ଗଣିତ ଉପରେ ଚାଲେନି। ଏଠି କେମିକାଲ ଇକ୍ୱେସନ କାମ କରେ। ଅଙ୍କ ଆପଣ କଷି ଚାଲିଥିବେ, ଅଲଗା ଅଲଗା ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଦେଖିଦିଉ, ଦେଖନ୍ତୁ, ଥରେ ଭାବି ଦିଅନ୍ତୁ, ଗତ ଇଲେକ୍ସନଟା ମୁଁ କହୁଛି। ଭାରତୀୟ ଜନତା ପାର୍ଟି 40.02, 40% ଧରନ୍ତୁ, ସମାନ ଆପଣ ଧରି ଦିଅନ୍ତୁ ବିଜୁ ଜନତା ଦଳ ପାଇଲା। ୟାର ଭୋଟ ହାର ଯେତେ, ତାର ଭୋଟ ହାର ସେତେ, ବରଂ ବିଜୁ ଜନତା ଦଳ ଅଧିକ ଭୋଟ ପାଇଲା, ଅଧିକ ଭୋଟ ପାଇଲା, 10 ଲକ୍ଷ ଆଡ଼େ ଅଧିକ ଭୋଟ ପାଇଛି। କିନ୍ତୁ ଆସନ କ'ଣ ହେଲା? ଗଣିତ ଆଧାରିତ ନୁହେଁ। ଆସନ ଜଣଙ୍କର 78 ହେଇଗଲା, ଆଉ ଜଣଙ୍କର 51 ହେଇଗଲା, କିନ୍ତୁ ଭୋଟ ହାର ସମାନ। ଇଏ ଯେଉଁମାନେ ବର୍ତ୍ତମାନ ନୂଆ ମେଣ୍ଟର ପରିକଳ୍ପନା କରୁଛନ୍ତି, ସେମାନେ ଦେଖୁଛନ୍ତି ମିଶିଯିବ, ମିଶିଗଲେ ୟାର 40, ତାର 13, 53, 53 ହେଇଗଲା, ଆମେ ଜିଣିଗଲୁ। ଆଉ ଯଦି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ସମ୍ପର୍କ, ବୈବାହିକ ସମ୍ପର୍କ ସ୍ଥାପିତ ହେଇଗଲା ଏବଂ ତା କଣ୍ଟିନ୍ୟୁ କରିଗଲା ବିଧାନସଭା ପର୍ଯ୍ୟନ୍ତ, ତାହେଲେ କ'ଣ ହେବ ନା 53% ଭୋଟ, ସରକାର ହେଇଗଲା, ମେଣ୍ଟ ସରକାର ହେଇଗଲା। ଆପଣ ଯେଉଁ ଭାବିବେ ନା ଅଙ୍କ ନେଇକି କେତେ ଧୋକା, ମୁଁ ଆପଣଙ୍କୁ କହିଦେଉଛି, ଛୋଟିଆ ଛୋଟିଆ କଥା କହିବି। ତା ପୂର୍ବରୁ 2029 ବିଧାନସଭା ଲୋକସଭା ନିର୍ବାଚନ ପୂର୍ବରୁ 2027ରେ ହେବ ପଞ୍ଚାୟତ ନିର୍ବାଚନ, ସେଠି ବି ସେମାନେ ଦେଖିବେ। ମୁଁ ପୁଣି ଥରେ ଆପଣଙ୍କୁ ପ୍ରମାଣ କରିକି ଦେଖେଇଦେବି, ଅଙ୍କ ଦ୍ୱାରା ନିର୍ଣ୍ଣିତ ହୁଏ ନାହିଁ ଆସନ, ଅଙ୍କ ଦ୍ୱାରା କ୍ଷମତା ନିର୍ଦ୍ଧାରିତ ହୁଏ ନାହିଁ। ଦେଖନ୍ତୁ, ଏଇଟା ହେଉଛି ତ ପଲିଟିକ୍ସ, ପଲିଟିକ୍ସର କୋର୍ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। 2017ରେ ପଞ୍ଚାୟତ ନିର୍ବାଚନ ହେଲା, ଆପଣ ମନେ ପକାନ୍ତୁ, ନେକ୍ ଟୁ ନେକ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନେକ୍ ଟୁ ନେକ୍। ଆପଣ ପୁଣି ମନେ ପକାନ୍ତୁ, ସେଇ ସମୟରେ ଉତ୍ତରପ୍ରଦେଶ ନିର୍ବାଚନ ହେଉଥିଲା। ଉତ୍ତରପ୍ରଦେଶରେ ବାରମ୍ବାର, ଥରେ ନୁହେଁ, ଏକାଧିକ ଯେଉଁ ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଯେଉଁଠି ପତାକା ପୋତିବାକୁ ଜାଗା ନଥିଲା ଯେଉଁ ଓଡ଼ିଶାରେ, ସେଇଠି ବର୍ତ୍ତମାନ ଖାଲି ବିଜୟ, ଖାଲି ବିଜୟ, ଖାଲି ବିଜୟ, ଭାରତୀୟ ଜନତା ପାର୍ଟି ଖାଲି ବିଜୟ ପାଉଛି। ଆଉ ଗୋଟେ କଥା ସେ କହିଥିଲେ, କେବିକେ, ଯେଉଁଠି ଟିକେ ଗରିବଙ୍କ ସଂଖ୍ୟା ଅଧିକ, ଆଦିବାସୀଙ୍କ ସଂଖ୍ୟା ଅଧିକ, କେବିକେ, କୋରାପୁଟ ବଲାଙ୍ଗୀର ଅବିଭକ୍ତ କଥା, କୋରାପୁଟ ବଲାଙ୍ଗୀର କଳାହାଣ୍ଡି, ଏକଥାଟା ମଧ୍ୟ ସେ ଦେଖାଇବାକୁ ଚାହୁଁଥିଲେ ଯେ ଗରିବ ଆଦିବାସୀ ସମସ୍ତେ ମୋଦିଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ମନେ ପକାନ୍ତୁ, ମୁଁ ଆପଣଙ୍କୁ, ଉଭୟଙ୍କର ଭୋଟ ପରସେଣ୍ଟେଜ ପ୍ରାୟ ସମାନ, 33 ବିଜୁ ଜନତା ଦଳ, 32 ହେଉଛି ଭାରତୀୟ ଜନତା ପାର୍ଟି। ଏକଦମ ଆସନ ବି ସମାନ ସମାନ, ପ୍ରାୟତଃ 300ରୁ ଅଧିକ ଆସନ। 300 ମାନେ ମୁଁ ଯୋଉଟା ଇଲେକ୍ସନ ସିମ୍ବଲରେ ଯୋଉଟା ଲଢ଼ା ହେଇଥିଲା ଜିଲ୍ଲା ପରିଷଦ। ତାହେଲେ ତ 2019ରେ ଭାରତୀୟ ଜନତା ପାର୍ଟି ତ କ୍ଷମତାକୁ ଆସିଥାନ୍ତା କିମ୍ବା 60, 70 ଭୋଟ, 70ଟା ଆସନ ପାଇଥାନ୍ତା। ପାଇଲା କେତେ ଜାଣିଛନ୍ତି ତ? 23। ଭୋଟ ଆସିଲା ସେଇ ପାଖାପାଖି 30%, କିନ୍ତୁ 23 ହେଇଗଲା ବିଧାନସଭା ଆସନ। ଆପଣ ଥରେ ଭାବନ୍ତୁ, ଜିଲ୍ଲା ପରିଷଦରେ ଉଡେଇ ଉଡିଲା ଭାରତୀୟ ଜନତା, ଉଡେଇ ଦେଲା, କିନ୍ତୁ ଅଙ୍କ ସମାନ ରହିଲା ଭୋଟ ହାର, କିନ୍ତୁ ଜିତିଲେ ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ। ଅଙ୍କ କିଛି ସାହାଯ୍ୟ କଲା କି? ପୁଣି ଆସି ଯାଉନାହାନ୍ତି 2022। 2022ରେ ଆଜ୍ଞା 46% ଭୋଟ ବିଜୁ ଜନତା ଦଳର, 46, 29% ଭୋଟ, ମାନେ 30ରୁ ଆଉ ଟିକେ ଖସି ଆସିଲା ତଳକୁ, 29% ଭୋଟ ହେଉଛି ଭାରତୀୟ ଜନତା ପାର୍ଟିର। ମାନେ ଉଡ଼ିକି ଛତର ଛାଳ କରିକି ଉଠି ଉଡ଼ିକି ଆସିଲା, ମାନେ ଜିଲ୍ଲା ପରିଷଦରେ ହଜିଗଲା ଭାରତୀୟ ଜନତା ପାର୍ଟି। କିନ୍ତୁ 2024 ନିର୍ବାଚନର ଫଳ କ'ଣ ହେଲା ଆପଣ ଥରେ ଭାବନ୍ତୁ। 2024 ନିର୍ବାଚନର ଫଳ ଆପଣମାନେ ସବୁ ଜାଣିଛନ୍ତି, ନବୀନ ବାବୁ କ୍ଷମତାରୁ ପଳେଇଲେ। ମୁଁ ପୁଣି ଥରେ ଗୋଟେ ଜିନିଷ ମନେ ପକେଇ ଦେଉଛି, ନ୍ୟୁଜ୍ 18 ଯେଉଁ ଚ୍ୟାନେଲ ଅଛି ତାର ନ୍ୟାସନାଲ କନକ୍ଲେଭରେ ଆପଣ ତାକୁ ବି ଶୁଣନ୍ତୁ। ସେତେବେଳେ ଭି.କେ. ପାଣ୍ଡିଆନ, ସେ ତ ବିଜୁ ଜନତା ଦଳ, ସେ ଦଳ ଏବଂ ସେ ସରକାର, ସେ ସେଠି କହିଲେ, ମନେ ରଖିଥାନ୍ତୁ, ଏହା କହିଥିଲେ ଯେ ଆମେ 90% ଅଧିକ ଆସନ ଜିଣିଛୁ ପଞ୍ଚାୟତ ସ୍ତରରେ, ତେଣୁ ଆମେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବୁ, କିନ୍ତୁ କ୍ଷମତାରେ ଭାଗିଦାରୀ ହେବ ନାହିଁ। ଆମେ ମୋଦି ବାବୁଙ୍କୁ ସେଠି ସପୋର୍ଟ କରିବୁ, ଆମେ ବି ସେଥିରେ ଭାଗି ହେବୁ ନାହିଁ ଏବଂ ଆମେ ସରକାର ଗଢ଼ିଦେବୁ, ଆମେ ବିଜୁ ଭାରତୀୟ ଜନତା ପାର୍ଟିକୁ ସେଥିରେ ସାମିଲ କରିବୁ ନାହିଁ। ଗଣିତ ଆଧାର, ସେ ଗଣିତକୁ ନେଇକରି କହିଲେ। ସେ ଭାବିଲେ 90% ଯେହେତୁ ଆମେ ଜିଲ୍ଲା ପରିଷଦରେ ପାଇଛୁ ଭୋଟ ଆସନ, ଆମେ 117 ଆସନ ଜିଣିଯିବୁ। ଆମେ ଭାବୁଛନ୍ତି ତ। ଏବେ ଆସିବା, ଇଏ ଯେଉଁ କଳ୍ପନା କରୁଛନ୍ତି ନା ଆମେ ମିଶିଯିବୁ, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ମିଶିଯିବେ, ମିଶିକିରି ଗୋଟିଏ ଦମଦାର ଗୋଟେ ପ୍ଲାଟଫର୍ମ ତିଆରି କରିଦେବେ ଏବଂ ସେଇ ପ୍ଲାଟଫର୍ମ କ୍ଷମତାକୁ ନେଇ ଆସିବ ନବୀନ ବାବୁଙ୍କୁ। ଆପଣ ମନେ ଥିବ 2024 ନିର୍ବାଚନ ପରେ ପରେ ସେ କହିଲେ ଆମ ହାତରେ ସବୁ ଭୋଟ ଅଛି, କହିଛନ୍ତି ତାଙ୍କର ନେତ୍ରୀ ନେତାମାନେ ସବୁ କହିଛନ୍ତି, ନବୀନ ବାବୁ ଯେମିତି ଏମିତି ହାତ ହଲେଇବେ ଭୋଟ ଗୁଡ଼ା ଧୁଡୁଧୁଡୁ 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 ହେଇକି ଖସି ପଡ଼ିବ। କହିଥିଲେ କି ନାହିଁ ମୋତେ କୁହନ୍ତୁ। ନୂଆପଡ଼ା ନିର୍ବାଚନରେ 2 ଥର ଗଲେ, ଅବସ୍ଥା କ'ଣ ଜାଣିଛନ୍ତି ତ? ମୁଁ ଆଉ କିଛି କହିବି ନାହିଁ। ତୃତୀୟ ସ୍ଥାନରେ, ତୃତୀୟ ସ୍ଥାନରେ। ତେଣୁ ଅଙ୍କ ହିସାବଟା ଚାଲେ ନାହିଁ। କିନ୍ତୁ ଏକଥା ସତ, ନବୀନ ବାବୁ କାହିଁକି ଚାହୁଁଛନ୍ତି ଯେଉଁଟା ପାଣ୍ଡିଆନ ବାବୁ କହିସାରିଛନ୍ତି, ତାଙ୍କର ଦରକାର ମିଳିମିଶିକି କିଛି ଯଦି ଭୋଟ ଆସେ ତାହେଲେ ସୁବିଧା ହେବ। ବାମ ଦଳବାଲା ତ ଅଛନ୍ତି, ତାଙ୍କର ଭୋଟ 1%ରୁ କମ୍ ହେଲେ ମଧ୍ୟ ସେ ବି ଗୋଟେ ଦୁଇଟା ଆସନ ମାଗିବେ। ଏବଂ ଯେତେବେଳେ ମେଜର ପାର୍ଟି ହେଉଛି ବିଜୁ ଜନତା ଦଳ, କିନ୍ତୁ ପ୍ରଚାର କରିବା ପାଇଁ ତାଙ୍କ ପାଖରେ ତାରକା ନାହିଁ। ଆପଣ ମୋତେ କହନ୍ତୁ, ରାହୁଲ ଗାନ୍ଧୀଙ୍କ ଉପରେ ଭରସା କରିକି ଓଡ଼ିଶାରେ ଇଏ ଗୋଟିଏ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେଇପାରିବ କି? ଆପଣଙ୍କୁ ମୁଁ ପଚାରୁଛି, ପୁଣି ଥରେ କହୁଛି, ଯେଉଁ 40 13 ମିଶିକି 53 ହେଇଗଲେ ସରକାର ଗଢ଼ିବୁ, ଇଏ ହେଉଛି ଗୋଟିଏ ରାଜନୀତିରେ ପଲିଟିକାଲ ରିଏଲିଟିଜରୁ ବହୁତ ବାହାରେ ହିସାବ ପତ୍ର କରିବ। ଆପଣ ଥରେ ତ କହୁନାହାନ୍ତି, ଏତେ ବଡ଼ ବଡ଼ କଥା କହୁଥିଲେ, କହୁଛନ୍ତି ଏବେ ଅମିତ ଶାହ 120+ ପ୍ରଭାରୀ ତ ଥିଲେ ଏଇଠି, ହେଲା କି 120+ କୁଆଡ଼େ ଗଲା? ସେମିତି ହୁଏ ନାହିଁ। ଏ ଯେଉଁ ଫିଗର ଟିଗର ଦେଇକି ଯେତେ କେତେ ନିର୍ଦ୍ଧାରିତ ବୁଥ ମ୍ୟାନେଜମେଣ୍ଟ, କର୍ମୀ ମ୍ୟାନେଜମେଣ୍ଟ, ଟଙ୍କା ମ୍ୟାନେଜମେଣ୍ଟ, ପାଣ୍ଠି ମ୍ୟାନେଜମେଣ୍ଟ, ପ୍ରାର୍ଥୀ ମ୍ୟାନେଜମେଣ୍ଟ, ଏ ଚାରିଟି ଜିନିଷ ପରେ ତାପରେ ହେବ ପ୍ରଚାର ଝଡ଼। ଗୋଟିଏ ଅସ୍ମିତା କଥା କହିକିରି ଇଏ ଆସିଲେ, ଉଡ଼େଇ ଦେଲେ କିଏ? ଆମର ମୋଦି, ଶାହା, ହେମନ୍ତ ବିଶ୍ୱ ଶର୍ମା।
ଏଠି ଖତମ କରିଦେଲେ ନବୀନ ବାବୁଙ୍କର ସବୁ ଲୋକପ୍ରିୟତାକୁ। ତେଣୁ ଆପଣ ମୋତେ ଭାବନ୍ତୁ, ଲାଭରେ ରହିବ କଂଗ୍ରେସ, କାରଣ ତାଙ୍କ ତ 13%କୁ ଆସିଛି। ଏଙ୍କ ସାଙ୍ଗରେ ମିଶିଲେ 13%ଟା 20% ହେଇଯିବ କି ଯାହା ହଉ ଟିକେ ବଢ଼ିବ, କମିବନି ଆଉ। କିନ୍ତୁ ଏଙ୍କର ଯେଉଁ 40% ଅଛି ତାହା ଇଣ୍ଟାକ୍ଟ ରହିବ କି? 40% 2 ବର୍ଷ ପୂର୍ବେ ଅବସ୍ଥା ଏୟା, ଆଉ ବର୍ଷେ ପରେ ନବୀନ ବାବୁ ସେଇ ବୟସ ତ ଚାଲି ଯାଉଛି ନା, ଗୋଟେ ବର୍ଷ ପୁଣି କମିବ ନା। ତେଣୁ ଥରେ ମନେ ପକାନ୍ତୁ, ରାହୁଲ ଏବଂ ନବୀନ ମୋଦିଙ୍କର ବିକଳ୍ପ ଭାବେ ଓଡ଼ିଶାରେ କିଛି କରିକି ଦେଖେଇ ପାରିବେ କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ଏବଂ ପୁଣି ଥରେ କହିବି, ଆଜି ନିଶ୍ଚିତ ଭାବରେ କହିଲେ କହିବେ କହୁଛି, ଦେଖିବେ। ଅନେକ ଦିନ ପରେ ବବି ବାବୁ ମୁହଁ ଖୋଲିଲେ। କ'ଣ କହିଲେ, କାହିଁକି କହିଲେ, ତାର ପଲିଟିକାଲ ଇଣ୍ଡିକେସନଟା କ'ଣ, ନିହାତି ଦେଖିବେ 5ଟା ବେଳେ କହିଲେ କହିବେ କହୁଛି। ଆଜି ମୁଁ କିଛି କହିବିନି, ଆଜି ବଡ଼ ପବିତ୍ରତମ ଦିବସ। ଆପଣ କେବଳ ଆମକୁ ସାହାଯ୍ୟ ସହଯୋଗ ସଦିଚ୍ଛା କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଜି ମୁଁ କହୁଛି ନା ପବିତ୍ର, ଆଜି ଓଡ଼ିଶାର ନବବର୍ଷ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଜୟ ଶ୍ରୀରାମ।